ମଇଦାନରେ ଜାରି ରହିଛି ନୋ ହ୍ୟାଣ୍ଡସେକ୍ ବିବାଦ। ଚଳିତ ଆଇସିସି ମହିଳା ବିଶ୍ୱକପ୍ରେ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ରେ ହାତ ମିଳାଇବାକୁ ନେଇ ବିବାଦ ଲାଗି ରହିଛି। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ର ଟସ୍ ବେଳେ ପୁଣି ପାକିସ୍ତାନ ଲଜ୍ଜିତ ହୋଇଛି। ଭାରତୀୟ ମହିଳା ଦଳ ଅଧିନାୟକ ହରମନପ୍ରୀତ କୌର ପାକିସ୍ତାନ ଅଧିନାୟକ ଫାତିମା ସନାଙ୍କ ସହ ହାତ ମିଳାଇ ନଥିଲେ, ଯାହାଦ୍ୱାରା ପାକିସ୍ତାନ ଟିମ୍କୁ ବଡ଼ ଝଟକା ଲାଗିଛି। ପୁରୁଷ ଦଳ ଭଳି ମହିଳା ଦଳ ମଧ୍ୟ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ତୀବ୍ର ବିରୋଧ କରି ଏହି ପଦକ୍ଷେପ ଉଠାଇଛି। ଏହା ପୂର୍ବରୁ ଏସିଆ କପ୍ 2025ରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପାକିସ୍ତାନ ଅଧିନାୟକ ସଲମାନ ଆଘାଙ୍କ ସହିତ ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ବିବାଦ ହୋଇଥିଲା। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଓ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଏହାପରେ ମୋହସିନ ନକଭି ଟ୍ରଫି ଧରି ଚାଲିଯାଇଥିଲେ। ଏହି ବିବାଦ ଏବେ ବି ରହିଛି, ଆଉ ଏହାର ପ୍ରଭାବ ଚଳିତ ମହିଳା ଦିନିକିଆ ବିଶ୍ୱକପ୍ ଉପରେ ମଧ୍ୟ ପଡ଼ିଛି।